ଗତବର୍ଷ ଅଗଷ୍ଟରେ ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହେବା ପରେ ବାଂଲାଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ହିଂସା ଏବଂ ପ୍ରତିବାଦ ଯୋଗୁଁ ଅନେକ କପଡ଼ା କାରଖାନା ବନ୍ଦ ହୋଇଯାଇଛି। ଫଳସ୍ୱରୂପ ହଜାର ହଜାର ଶ୍ରମିକ ସେମାନଙ୍କର ପ୍ରାପ୍ୟ ନ ଦେବାରୁ ରାସ୍ତାକୁ ଓହ୍ଲାଇ ପ୍ରତିବାଦ ଏବଂ ଧର୍ମଘଟ କରୁଛନ୍ତି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଶନିବାର ହଜାର ହଜାର ଶ୍ରମିକ କାରଖାନା ଖୋଲିବା ଏବଂ ବକେୟା ପାଉଣା ପ୍ରଦାନ ଦାବିରେ ପ୍ରଦର୍ଶନ କରିଥିଲେ ଏବଂ ରାଜରାସ୍ତା ଅବରୋଧ କରିଥିଲେ। ରାଜପଥ ଜାମ୍ ଯୋଗୁଁ ଘଣ୍ଟା ଘଣ୍ଟା ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଢାକା ଡିଭିଜନର ଗାଜିପୁର ଜିଲ୍ଲାର ଜାଏଣ୍ଟ ନିଟ୍ ଗାର୍ମେଣ୍ଟ ଫ୍ୟାକ୍ଟ୍ରିର ଶ୍ରମିକମାନେ କାରଖାନା ବନ୍ଦ ହେବାର ନୋଟିସ୍ ଦେଖିବା ପରେ ପ୍ରତିବାଦ କରିଥିଲେ। ଗାଜିପୁର ଶିଳ୍ପାଞ୍ଚଳର ଏସ୍ଆଇ ଫାରୁକ ହୁସେନ କହିଛନ୍ତି ଯେ କର୍ମଚାରୀମାନେ ଗୁରୁବାର ଛୁଟି ଏବଂ ବୋନସ୍ ପ୍ରଦାନକୁ ନେଇ ମଧ୍ୟ ପ୍ରତିବାଦ କରିଥିଲେ। ଏହାପରେ କାରଖାନା ବନ୍ଦ କରିବା ପାଇଁ ଏକ ନୋଟିସ୍ ଜାରି କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।